ରାତି 8ଟାର ଚୁଟକିର ବଡ଼ ଖବର ସହ ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅକ୍ଷୟ ତୃତୀୟାରେ ଆରମ୍ଭ ହେଲା ରଥ ନିର୍ମାଣ। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ହେଲା ରଥ କାଠ ଅନୁକୂଳ। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଲେ ମହାପ୍ରଭୁ। ରାତିରେ ବଢ଼ିବ ଗରମ, ଚେତାବନୀ ଜାରି କଲା ପାଣିପାଗ ବିଭାଗ। 5 ଦିନ ପର୍ଯ୍ୟନ୍ତ ପ୍ରବଳ ଗରମ, ଗୁଳୁଗୁଳି ସହ ହିଟ୍ୱେଭ୍ ଓ ଉଷ୍ମ ରାତିର ୱାର୍ଣ୍ଣିଂ ଜାରି। ଆଜି ରାତିରେ ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର ପାଇଁ ଆଲର୍ଟ। ଆସନ୍ତାକାଲି ପାଇଁ କନ୍ଧମାଳ, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼କୁ ମଧ୍ୟ ଚେତାବନୀ। ସୁବର୍ଣ୍ଣପୁରରେ ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ଉପରେ ମସିଣା, ଭିତରେ ଗଞ୍ଜେଇ ଚାଲାଣ ଅଭିଯୋଗରେ ଜଣେ ଗିରଫ। ଅଭିଯୁକ୍ତ ମଧ୍ୟପ୍ରଦେଶର କୁଲଦୀପ ଶ୍ରୀବାସ୍ତବ। ସୁବର୍ଣ୍ଣପୁର ମେଣ୍ଢାପାଣ୍ଡି ପୁଲିସ ପାଟ୍ରୋଲିଂ ବେଳେ ଧରା ପଡ଼ିଲା ଗଞ୍ଜେଇ ଚାଲାଣ। କଟକ ଆଠଗଡ଼ ବନାଞ୍ଚଳକୁ ଫେରିଲେ ହାତୀପଲ। ଖାଦ୍ୟ ଅନ୍ୱେଷଣରେ ଚନ୍ଦକା ଜଙ୍ଗଲରୁ ଭଗିପୁର ଦେଇ ମହାନଦୀ ପାର ହୋଇ ଆସିଛନ୍ତି। 21 ଟିକିଆ ହାତୀପଲ ଦେଖି ଭୟଭୀତ ସ୍ଥାନୀୟ ବାସିନ୍ଦା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନିକିଆ ଗସ୍ତକୁ ନେଇ ରାଉରକେଲାରେ ପ୍ରସ୍ତୁତି ଜୋରଦାର। ରାଷ୍ଟ୍ରପତିଙ୍କ ସମ୍ମୁଖରେ ନୃତ୍ୟ ପ୍ରଦର୍ଶନ କରିବେ 10,000ରୁ ଅଧିକ ଛାତ୍ରଛାତ୍ରୀ। ଜମିଲା ସୁନା ରୂପା ବେପାର। ବ୍ୟବସାୟୀଙ୍କ ମଧ୍ୟରେ ଉତ୍ସାହ, ଗ୍ରାହକଙ୍କୁ ଟାଣିଲା ଅଫର। ଅକ୍ଷୟ ତୃତୀୟାରେ ସୁନା କିଣିଲେ ମିଳେ ମା ଲକ୍ଷ୍ମୀଙ୍କ କୃପା, ରହିଛି ବିଶ୍ୱାସ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ତମାଣ୍ଡ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖରାପ ହୋଇ ଛିଡ଼ା ହୋଇଥିବା ମିନି ଟ୍ରକ୍କୁ ପିଟିଲା ଟ୍ରଲର। ଏଥିରେ ମିନି ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ତମାଣ୍ଡ ପୁଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ଛାନଭିନ ଚଳାଇଛନ୍ତି। ଶ୍ରୀଜୀଉଙ୍କ ଘୋଷଯାତ୍ରା ଲାଗି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ହେଲା ରଥ ଅନୁକୂଳ। ଶ୍ରୀମନ୍ଦିରରୁ ଶ୍ରୀଜୀଉଙ୍କ ଆଜ୍ଞାମାଳ ଆସିବା ପରେ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ରଥଖଳାରେ ତିନୋଟି ଧଉରା କାଠକୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ତିନି ଜଣ ପୂଜାପଣ୍ଡା ତିନୋଟି ଆଜ୍ଞାମାଳ ଆଣିବା ପରେ ରଥ ଅନୁକୂଳ କରାଯାଇଥିଲା। ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଓ ଶ୍ରୋତ୍ରିୟ ବ୍ରାହ୍ମଣ ଏହି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା ପର୍ବ ସମ୍ପନ୍ନ ହୋଇଛି। ସମ୍ବଲପୁର ସହରର ବିଭିନ୍ନ ଶୈବ ମନ୍ଦିରରେ ଆଜି ଥାଳ ଉଠା ପର୍ବ ସହ କନ୍ୟା ମାତା ପିତା ଚୟନ କରାଯାଇଛି। ପରମ୍ପରା ଅନୁସାରେ ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ଏହି କାର୍ଯ୍ୟକ୍ରମ କରାଯାଇଥାଏ। ଦେବ ବିବାହ ପାଇଁ ଥାଳ ଉଠା ପରେ ଆଜିଠୁ ପାଣ୍ଠି ସଂଗ୍ରହ ମଧ୍ୟ କରାଯାଇଥାଏ। ତେଣୁ ସମସ୍ତ ଯାତ୍ରା କମିଟି ଆଜିଠୁ ଦେବ ବିବାହ ପାଇଁ ଲାଗିପଡ଼ନ୍ତି। ଯେତେବେଳେ ଆଜି କନ୍ୟା ପିତାମାତା ଚୟନ କରାଯାଇଛି, ତେଣୁ କନ୍ୟା ପିତାମାତାଙ୍କ ଘରେ ଝିଅ ବିବାହ ପାଇଁ ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ କରାଯାଇଥିବା କନ୍ୟା ପିତାମାତା କହିଛନ୍ତି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବିମାନ ଦୁର୍ଘଟଣା। ଜଶପୁର ଜିଲ୍ଲାର ଦୁର୍ଗମ ଆରା ପାହାଡ଼ ଅଞ୍ଚଳରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ବିମାନଟି ପାହାଡ଼ ଉପରେ କ୍ରାସ୍ କରିବା ପରେ ସେଠାରେ ଭୟଙ୍କର ଶବ୍ଦ ଶୁଣାଯାଇଥିଲା। ବିମାନଟି କେଉଁ ପରିସ୍ଥିତିରେ ଏବଂ କେଉଁ କାରଣରୁ ଦୁର୍ଘଟଣାର ଶିକାର ହେଲା, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଘଟଣାସ୍ଥଳକୁ ସ୍ଥାନୀୟ ପୁଲିସ ଏବଂ ପ୍ରଶାସନିକ ଟିମ୍ ତୁରନ୍ତ ଘଟଣାସ୍ଥଳକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ପାହାଡ଼ିଆ ଅଞ୍ଚଳ ଏବଂ ଘଞ୍ଚ ଜଙ୍ଗଲ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ଜଣାପଡ଼ିଛି। ବିମାନରେ କେତେଜଣ ଯାତ୍ରୀ ଥିଲେ ଏବଂ ସେମାନଙ୍କ ଅବସ୍ଥା କ'ଣ ରହିଛି, ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ପ୍ରାଥମିକ ସୂଚନା ଅନୁସାରେ ବୈଷୟିକ ତ୍ରୁଟି କିମ୍ବା ଖରାପ ପାଗ ଯୋଗୁଁ ଏପରି ବିପତ୍ତି ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଜାପାନରେ ବଡ଼ ଧରଣର ଭୂମିକମ୍ପ ପରେ ସୁନାମି ଆଲର୍ଟ ଜାରି କରାଯାଇଛି। ସମୁଦ୍ରର ଜଳପତନ 10 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଉଠିପାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଆଜି ଭୂମିକମ୍ପରେ ଥରି ଉଠିଥିଲା ଉତ୍ତର ପୂର୍ବ ଜାପାନ। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.4 ଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା ସାନରି ଉପକୂଳଠାରୁ 100 କିଲୋମିଟର ଦୂର। ଭୂପୃଷ୍ଠରୁ 10 କିଲୋମିଟର ଗଭୀରରେ ଏହାର କେନ୍ଦ୍ର ଥିଲା। କ୍ଷୟକ୍ଷତି ନେଇ ସୂଚନା ମିଳିନଥିଲେ ମଧ୍ୟ ସୁନାମି ସତର୍କତା ଜାରି ପରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଲୋକମାନେ ମଧ୍ୟ ନିଜେ ନିଜେ ସୁରକ୍ଷିତ ସ୍ଥାନକୁ ଚାଲିଯାଉଛନ୍ତି। ବିଭିନ୍ନ ଶକ୍ତି ଓ ପରମାଣୁ ଶକ୍ତି କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ରାଉରକେଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ ପାଇଁ ଆଜି ଶେଷ ଅଭ୍ୟାସ କରିଛନ୍ତି ଛାତ୍ରଛାତ୍ରୀ। ରାଉରକେଲା ସହର ସମେତ ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ 10,000 ଛାତ୍ରଛାତ୍ରୀ ରାଷ୍ଟ୍ରପତିଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବେ। ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଥାନରୁ ଆସି ଏରୋଡ୍ରମ୍ ପଡ଼ିଆରେ ଜୋରଦାର ଅଭ୍ୟାସ କରିଥିଲେ। ଜଗତସିଂହପୁର କୁଜଙ୍ଗ ବ୍ଲକ ଝିମାଣି ଗାଁରେ ଚାଲିଥିବା ସୁଧାଂଶୁ ସ୍ମାରକୀ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ଉଦ୍ଯାପିତ। ଏହି ପ୍ରତିଯୋଗିତାରେ ତିନୋଟି ଦଳ ଭାଗ ନେଇଥିଲେ। ତିନୋଟି ଦଳ ମଧ୍ୟରୁ ଭୁବନେଶ୍ୱର ଓମ୍ ସାଇରାମ ନାଟ୍ୟ କଳା ପରିଷଦ ବିଜୟୀ ହୋଇଛି। ଷଷ୍ଠ ଉପବିଜେତା ଦଳ ଭାବରେ ମା ଚାଇମାଇ ଡ୍ରାମାଟିକ୍ କ୍ଲବକୁ ଚୟନ କରାଯାଇଛି। ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତି ଅବସରରେ ଏଠାରେ ମୁକ୍ତମଞ୍ଚ ନାଟକ ମହୋତ୍ସବ ଆୟୋଜିତ କରାଯାଇଥାଏ, ଯେଉଁଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଯାତ୍ରା ଦଳ ସାମିଲ ହୋଇଥାନ୍ତି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାତିରେ ହେବ ଗରମ, ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଦିନରେ ପ୍ରବଳ ଖରା ସାଙ୍ଗକୁ ରାତିରେ ଅଧିକ ରହିବ ତାପମାତ୍ରା। ଆଜି ବି ରାଜ୍ୟରେ ପ୍ରବଳ ଖରା ଓ ଗୁଳୁଗୁଳି ଅନୁଭୂତ ହେଉଛି। 5 ଦିନ ଯାଏ ରାଜ୍ୟରେ ପ୍ରବଳ ଗରମ ଅନୁଭୂତ, ଗୁଳୁଗୁଳି ସହିତ ହିଟ୍ୱେଭ୍ ଓ ଉଷ୍ମ ରାତିର ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ରାତିରେ ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁରରେ ରାତିରେ ଗରମ ହେବା ନେଇ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ କନ୍ଧମାଳ, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼କୁ ମଧ୍ୟ ଚେତାବନୀ ଜାରି କରାଯାଇଛି। ଉପକୂଳ ଅଞ୍ଚଳରେ ଗୁଳୁଗୁଳିର ରାଜୁତି ଥିବାବେଳେ ପଶ୍ଚିମ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ରହିବ। ଦିନରେ ବାହାରକୁ ବାହାରିଲେ କଷ୍ଟ, ରାତିରେ ବିନା ଏସିରେ ଘରେ ଶୋଇବା ବି କଷ୍ଟକର ହୋଇପଡ଼ୁଛି। ଏପ୍ରିଲ 22ରୁ 25 ଯାଏ ହିଟ୍ୱେଭ୍ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବଲାଙ୍ଗୀର, ଝାରସୁଗୁଡ଼ା ଦିନବେଳା ସବୁଠାରୁ ଅଧିକ ଉତ୍ତପ୍ତ ରହିବ। ସୁନ୍ଦରଗଡ଼, ଅନୁଗୁଳ, ସମ୍ବଲପୁର, କନ୍ଧମାଳରେ ରାତିରେ ତାପମାତ୍ରା ବୃଦ୍ଧି ଘଟିବ। ଅପରାହ୍ନରେ ଅନେକ ଜାଗାରେ କାଳବୈଶାଖୀର ସମ୍ଭାବନା ବି ରହିଛି। ସ୍କୁଲ ଗେଟ୍ରେ ତାଲା, ଧାରଣାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ଦାବି। କେନ୍ଦ୍ରାପଡ଼ା ମାର୍ଶାଘାଇ ପିକରାଳି କପିଳମୁନି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରୁ ସାମ୍ନାକୁ ଆସିଛି ଏଭଳି ଚିତ୍ର। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ତାଙ୍କ ବଦଳି ଦାବି କରାଯାଇଛି। ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀ ଆମରଣ ଅନଶନରେ ବସିବା ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରିଛନ୍ତି। ସେପଟେ ଏସବୁ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ। ନିଆରା ଢଙ୍ଗରେ ଗଞ୍ଜେଇ ଚୋରା ଚାଲାଣ। ମସିଣା ବ୍ୟବସାୟ ନାଁରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଜଣେ ଗିରଫ। ଗିରଫ ବ୍ୟକ୍ତି ଜଣକ ହେଲେ ମଧ୍ୟପ୍ରଦେଶର କୁଲଦୀପ ଶ୍ରୀବାସ୍ତବ। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ଜିଲ୍ଲାର ତରଭା ଥାନା ମେଣ୍ଢାଫାଣ୍ଡି ପୁଲିସ ପାଟ୍ରୋଲିଂ କରୁଥିବା ସମୟରେ ବୁରଡ଼ା ଅର୍ଜୁନପୁର ରାସ୍ତାର ତିଲେଇମାଲ ଛକ ନିକଟରେ ଜଣେ ମସିଣା ବୋଝେଇ କରି ନେଉଥିବା ବ୍ୟକ୍ତିଙ୍କୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ମସିଣା ଭିତରୁ ଜବତ ହୋଇଥିଲା 46 କେଜି 890 ଗ୍ରାମ ଗଞ୍ଜେଇ। ଅଭିଯୁକ୍ତକୁ ଗିରଫ କରାଯାଇଛି। ବ୍ରହ୍ମପୁର କୋର୍ଟ ପରିସରରେ ଆତଙ୍କ। ଖଣ୍ଡା ଧରି ଗୋଡ଼ାଇଲା ଯୁବକ। ଜଜ୍କୁ ମାରିବାକୁ ଗୋଡ଼ାଇଲା ଏହି ଯୁବକ ଜଣକ। ଓକିଲ ପୁଲିସ ମିଶି ଯୁବକଙ୍କୁ କାବୁ କରିଛନ୍ତି। ପରେ ଏହି ଯୁବକ ଜଣକୁ ପୁଲିସ ଥାନାକୁ ନେଇଥିବା ଜଣାପଡ଼ିଛି। କିଛି ସମୟ ପାଇଁ କୋର୍ଟ ପରିସରରେ ଭୟର ବାତାବରଣ ଦେଖିବା ପାଇଁ ମିଳିଛି। ଆଠଗଡ଼ ବନାଞ୍ଚଳକୁ ଫେରିଲେ 21 ଟିକିଆ ହାତୀପଲ। ଚନ୍ଦକା ଜଙ୍ଗଲରୁ ଭଗିପୁରଠାରେ ମହାନଦୀ ପାର ହୋଇ ହାତୀପଲ ଆଠଗଡ଼କୁ ପଶିଛନ୍ତି। ଏତେ ସଂଖ୍ୟକ ହାତୀଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟ ବଢ଼ିଯାଇଛି। ଖାଦ୍ୟ ଅନ୍ୱେଷଣରେ ହାତୀମାନେ ଏଣେତେଣେ ବୁଲୁଥିବା ଦେଖିବା ପାଇଁ ମିଳିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ଜନଗଣନା କରିବାକୁ ଯାଇଥିବା ବେଳେ ଶିକ୍ଷକଙ୍କ ମୃତ୍ୟୁ। ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ସୁନାପାଲି ଗାଁରେ। ମୃତ ଶିକ୍ଷକ ହେଲେ ସୁବର୍ଣ୍ଣପୁର ବମରାଜ ଗାଁର ବଂଶୀଧର ଭୋଇ। ସୁନାପାଲି ଗାଁରେ ସେ ଜନଗଣନା ସାରି ଘରକୁ ଫେରୁଥିବା ପରେ ଅସୁସ୍ଥ ଅନୁଭବ କରିଥିଲେ। ପରେ ତାଙ୍କୁ ବୀର ମହାରାଜପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଅଂଶୁଘାତରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁଲିସ ମୃତଦେହ ଜବତ କରିବା ସହ ଘଟଣାର ଛାନଭିନ କରୁଛି। ଭାରସାମ୍ୟ ହରାଇ ଗଛକୁ ପିଟିଲା ବାଇକ୍। ଜଣେ ମୃତ, ଜଣେ ଗୁରୁତର। ଗଜପତି ଅଡ଼ବା ଡେଙ୍ଗାପଙ୍ଗା ଗାଁ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ପାଣିଗଣ୍ଡା ଗାଁର ଦୁଇ ଯୁବକ ମୋହନା ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇଯାଇଥିଲେ। ଘଟଣାସ୍ଥଳରେ ହିଁ ଶିବ ଦଣ୍ଡସେନାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ମୋହନ ମାଦଳଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ ଭାଙ୍ଗିଲା ହରିଣର ଗୋଡ଼, ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଏହାପରେ ବନ ବିଭାଗ ଆହତ ହରିଣକୁ ନିଜ ହେଫାଜତକୁ ନେଇ ଆରମ୍ଭ କରିଛି ଚିକିତ୍ସା। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗାଁରେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ବସ୍ଷ୍ଟାଣ୍ଡ ନିକଟ ରାସ୍ତା କଡ଼ରେ ଏକ ହରିଣଟି ଆହତ ଅବସ୍ଥାରେ ପଡ଼ିଥିବାର ଦେଖିବା ପାଇଁ ପାଇଥିଲେ ସ୍ଥାନୀୟ ଲୋକମାନେ। ତାକୁ ଉଦ୍ଧାର କରି ଆଣି ପାଣି ଖାଦ୍ୟ ଦେବା ପରେ ବନ ବିଭାଗକୁ ଖବର ଦେଇଥିଲେ ଲୋକେ। ହରିଣଟିକୁ ଜମ୍ମୁ ବନ ବିଭାଗର କର୍ମଚାରୀମାନେ ଉଦ୍ଧାର କରି ଆଣି ଚିକିତ୍ସା କରୁଛନ୍ତି। ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରୁଛନ୍ତି ଚାଷୀ। କଟକ ବିଦ୍ୟାଧରପୁର ସିଆର୍ଆର୍ଆଇ କ୍ୟାମ୍ପସରେ ହଳ ଲଙ୍ଗଳ ଧରି ଚାଷ କାମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଖିମୁଠି ଅନୁକୂଳ ସହ ହଳ କରି ଜମିରେ ବିହନ ବୁଣିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମଧ୍ୟ ସାମିଲ ହୋଇଛନ୍ତି।
ଏହାପରେ ସିଆର୍ଆର୍ଆଇ କ୍ୟାମ୍ପସରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ବାଣ୍ଟିଛନ୍ତି। ଅକ୍ଷୟ ତୃତୀୟାରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା ସିଏମ୍ କିଷାନ ଟଙ୍କା। 41 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା ଲେଖାଏଁ ସହାୟତା ରାଶି। ବରଗଡ଼ ଜିଲ୍ଲା ଅତାବିରାରେ ଚକୁଳିଆ ଫାର୍ମରେ ଅଖିମୁଠି ଅନୁକୂଳ କରିଛନ୍ତି ବିଜେପି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ। ପବିତ୍ର ଅକ୍ଷୟ ତୃତୀୟାରେ ମାନ୍ୟବର ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ଶ୍ରୀ ମନମୋହନ ସାମଲ ବରଗଡ଼ ଜିଲ୍ଲା ଚକୁଳିଆ ଫାର୍ମରେ ଅଖିମୁଠି ଅନୁକୂଳ କରିଛନ୍ତି। ଏହାପରେ ବିଜେପି ରାଜ୍ୟ ସଭାପତି ଶ୍ରୀ ସାମଲ ଅତାବିରାଠାରେ ଅନୁଷ୍ଠିତ ସାଧାରଣ ସଭାରେ ଯୋଗ ଦେଇଛନ୍ତି। ରାଜ୍ୟର ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଚାଷୀଙ୍କ ସହ ସରକାର ଅଛନ୍ତି। କୃଷକଙ୍କ ବିକାଶ ପାଇଁ ସରକାର ଉଦ୍ୟମ ଚଳାଇଛନ୍ତି ବୋଲି ମନମୋହନ ସାମଲ କହିଛନ୍ତି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ କୃଷକ କୂଳ ନିଜର ଚାଷ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ବିଶ୍ୱାସ ରହିଛି ଯେ ଏହି ଦିନ ମାଟି ମାଙ୍କୁ ପୂଜା କରି କ୍ଷେତରେ ଅଖିମୁଠି ଅନୁକୂଳ କଲେ ବର୍ଷସାରା ଭଲ ଅମଳ ହୋଇଥାଏ। ଏହି ପରମ୍ପରାକୁ ବଜାୟ ରଖି ଆଠଗଡ଼ ବ୍ଲକ ଗୁଡୁପଡ଼ା ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯୁବ ଆଇନଜୀବୀ ଆଦିତ୍ୟ ପ୍ରତାପ ସ୍ୱାଇଁ ଯୋଗଦେଇ ଅଖିମୁଠି ଅନୁକୂଳ କରିଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।